ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପୁଣି ତେଜିଲେ ଅଭିଭାବକ। ଶିକ୍ଷକଙ୍କୁ ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ବିଜ୍ଞାନ ସାର୍ ଛାତ୍ରୀମାନଙ୍କୁ ପାଠ ବାହାନାରେ ଡାକି ଖରାପ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ବ୍ଲକ ବଡ଼ନଗର ଗାଁରେ ମା ଶକୁନ୍ତଳା କୋଚିଂ ସେଣ୍ଟରରେ ଗତ 28 ତାରିଖ ଦିନ ଅଭାବନୀୟ ଘଟଣା ଘଟିଥିଲା। ସେଠାରେ ବିଜ୍ଞାନ ବିଭାଗରେ ପାଠ ପଢ଼ାଉଥିବା ପଣ୍ଡା ସାର୍ ଛାତ୍ରୀଙ୍କ ଉପରେ ଖରାପ ନଜର ରଖୁଥିଲେ ଆଉ ଛାତ୍ରୀଙ୍କୁ ଏକୁଟିଆ ଡାକି ଅସଭ୍ୟ ବ୍ୟବହାର କରୁଥିଲେ। ସେଥିପାଇଁ ଅଭିଭାବକମାନେ ତାଙ୍କୁ ଦଣ୍ଡ ଦେବା ପାଇଁ ଦାବି କରିଥିଲେ। ଏ ଘଟଣା ଚର୍ଚ୍ଚାକୁ ଆସିବା ପରେ ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ କୋଚିଂ ସେଣ୍ଟରକୁ ବନ୍ଦ କରିବା ସହ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ଶ୍ରୀ ପଣ୍ଡା ମା ଭଗବତୀ ସରକାରୀ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ ପାଠ ପଢ଼ାନ୍ତି ଆଉ ଏଠାକୁ ଆସି ସେ କୋଚିଂ ଦିଅନ୍ତି। ହେଲେ ତାଙ୍କର ଖରାପ ନଜର ପିଲାମାନଙ୍କ ଉପରେ ଥାଏ ବୋଲି ଛାତ୍ରୀମାନେ କହିଛନ୍ତି। ସାର୍ ସବୁବେଳେ ପିଲାମାନଙ୍କୁ ଅଯଥାରେ ଡାକି ଖରାପ ବ୍ୟବହାର କରନ୍ତି ବୋଲି ସେମାନେ କହିଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ସମ୍ପୃକ୍ତ ସାର୍ ଗୋଡ଼ ଧରି ଭୁଲ ମାଗିବା ସହ ଘଟଣାକୁ ଚାପି ଦେବାକୁ ଅନୁରୋଧ କରିଛନ୍ତି। ସେପଟେ ଉକ୍ତ ଶିକ୍ଷକକୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଜଣା ପଡ଼ିଛି। ତାଙ୍କର ଯଦି ଏଇଟା ଠିକ୍ ଅଛି, ମାନେ ଏଇଟା ଅଭିଯୋଗ ଯଦି ଠିକ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଇନକ୍ୱାରି ହେବ, ସନ୍ଧ୍ୟା ସୁଦ୍ଧା ଆକ୍ସନ୍ ହେବ ଆଜି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।